ଜୟ ଜଗନ୍ନାଥ। ଆଜିଠୁ ଠିକ୍ 22 ବର୍ଷ ତଳର କଥା। 2002 ମସିହା ମାର୍ଚ୍ଚ ମାସ। ଦିନ କିଛି ଛୁଟି ଥାଏ। ବ୍ୟାଗ୍ ପ୍ୟାକ୍ କରି ବାହାରିଲୁ ସାଉଥ ଆଫ୍ରିକା ଅଭିମୁଖେ। ଆଫ୍ରିକାର ପୁରା ଦକ୍ଷିଣରେ ତିନିପଟ ସମୁଦ୍ର ଘେରା ସେ ଦକ୍ଷିଣତମ ଦେଶ ସାଉଥ ଆଫ୍ରିକା। ଲେଗୋସରୁ ଜୋହାନେସବର୍ଗ ଲମ୍ବା ଫ୍ଲାଇଟ୍। ଉତ୍ତରରେ ନାମିବିଆ, ଜିମ୍ବାୱେ, ବୋତ୍ସୱାନା ଓ ମୋଜାମ୍ବିକ ସହ ବର୍ଡର ସେୟାର କରୁଥିବା ଓ ତିନିପଟ ସମୁଦ୍ର ଘେରିଥିବା ଏହି ଦେଶଟିକୁ କୁହାଯାଏ ପାରାଡାଇସ୍ ଅନ୍ ଅର୍ଥ, ଅର୍ଥାତ୍ ଭୂସ୍ୱର୍ଗ। ଆମର ଗନ୍ତବ୍ୟ ଥାଏ କ୍ରମାଗତ 7 ବର୍ଷ the most beautiful city of the world ବା ପୃଥିବୀର ସବୁଠାରୁ ସୁନ୍ଦର ନଗରର ଆଖ୍ୟା ପାଇଥିବା ସାଉଥ ଆଫ୍ରିକାର କେପ୍ ଟାଉନ୍ ସହର। ଉଡ଼ାଜାହାଜ ମେଘମାଳା ଟପି ଚାଲିଥାଏ ଆଉ ମନ କେତେ ଅନାବନା ସୂତାଖିଅକୁ ସଜାଡ଼ି ନେଉଥାଏ। ଯେମିତି ବର୍ଷା ଭିଜା ମାଟିର ଗନ୍ଧ, ସଜଫୁଟା ମଲ୍ଲି ଫୁଲର ବାସ୍ନା କି ଆକାଶରେ ଝଲସୁଥିବା ତୃତୀୟାର ଜହ୍ନକୁ ଆମେ କେମିତି ନିତିଦିନିଆ ଧରିନେଉ, ସେମିତି ମଣିଷ ଜାତିର ଜନ୍ମଭୂମି, ଆଦିମ ସଂସ୍କୃତି ଓ ନିଚ୍ଛକ ସୌନ୍ଦର୍ଯ୍ୟରେ ପରିବ୍ୟାପ୍ତ ଏ ଆଫ୍ରିକା ମହାଦେଶ ବିଷୟରେ ଆମେ କେତେ କମ୍ ଜାଣୁ। 6 ଘଣ୍ଟାର ଲମ୍ବା ଉଡ଼ାଣ ସାରି ମଧ୍ୟାହ୍ନରେ ଆମେ ଜୋହାନେସବର୍ଗରେ ଅବତରଣ କଲୁ। ପ୍ଲାନ୍ ଥାଏ ଦିନଟି ସେଇଠି କଟାଇ ପରଦିନ ପୂର୍ବାହ୍ନରେ କେପ୍ ଟାଉନ୍ ପାଇଁ ବାହାରିଯିବୁ। ଜୋହାନେସବର୍ଗଟି ଲାଗିଲା ଏକ ବଡ଼ ଆକାରର ଓ ବଡ଼ ସ୍ୱତନ୍ତ୍ର ବିଶେଷତ୍ୱର ରୁଦ୍ଧିମନ୍ତ ଏକ ବଡ଼ ୟୁରୋପିଆନ ସହରଟିଏ। ଖାଇବା ପିଇବା ଶସ୍ତା ଓ ସ୍ୱାଦିଷ୍ଟ, ରହିବା ଜାଗା ବିଳାସମୟ ସାମଗ୍ରୀରେ ଭରା। ଧନୀ ଦେଶ। ମାଟି, ଜଙ୍ଗଲ, ସମୁଦ୍ର ସମସ୍ତେ ଢାଳି ଦେଇଛନ୍ତି ଅସୁମାରୀ ସମ୍ପଦ। ଘଞ୍ଚ ଜଙ୍ଗଲ, ୱେଟଲ୍ୟାଣ୍ଡ, ସାଭାନା, ଲାଲ ମାଟିର ଡ୍ୟୁନ୍ସ, ଲାଗୁନ, କ୍ୟାନିୟନ, ଗଭୀର ଗୁମ୍ଫା, ଉତ୍ତୁଙ୍ଗ ପର୍ବତ, ନୀଳ ପାଣିରେ ଭରା ମହାସମୁଦ୍ର, ବିଚ୍, ଦ୍ୱୀପ, ଉପତ୍ୟକା, ଖୋଲା ଜମି, ମରୁଭୂମି, ଖୋଲା ଆକାଶ, ଚମତ୍କାର ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଅନନ୍ତ ଭେରାଇଟିର ଲ୍ୟାଣ୍ଡସ୍କେପ୍। ସାଲାଡ, ବ୍ରେଡ୍, ଫଳ ଓ କରି ସମନ୍ୱିତ ମଧ୍ୟାହ୍ନ ଭୋଜନ ପରେ ଆମେ ବାହାରି ପଡ଼ିଲୁ ଜୋହାନେସବର୍ଗର ମ୍ୟୁଜିୟମ ନିମନ୍ତେ। ଯେକୌଣସି ଜାଗାର ଇତିହାସ ଓ ସଂସ୍କୃତି ଜାଣିବା ପାଇଁ ମ୍ୟୁଜିୟମ ଖୁବ୍ ଉପାଦେୟ। ସେଠି ପ୍ରମାଣ ସହ ଦର୍ଶାଯାଇଛି, ଜୋହାନେସବର୍ଗରୁ 2.5 ଘଣ୍ଟା ଦୂରରେ ଥିବା ମ୍ୟାରୋପେଙ୍ଗ ଜାଗାରେ 3.5 ମିଲିୟନ ବର୍ଷ ଆଗରୁ ପ୍ରଥମ କରି ମାନବ ଜନ୍ମର ପ୍ରତିକ୍ରିୟା ଆରମ୍ଭ ହେଇଥିଲା। ଜାଗାଟି ଆଜି ୟୁନେସ୍କୋ ୱାର୍ଲଡ ହେରିଟେଜର ସାଇଟ୍। ଏହି ଦେଶର ମାଟି ତଳ ପୃଥିବୀର ରତ୍ନ ଭଣ୍ଡାର। ପୃଥିବୀର 40% ସୁନା, 90% ପ୍ଲାଟିନମ୍ ଓ ତା ଛଡ଼ା ଟାଇଟାନିୟମ, କ୍ରୋମିୟମ, ମ୍ୟାଙ୍ଗାନିଜ, ଜାରୋଲିୟମ ବାଦେ ସର୍ବମୋଟ ପାଞ୍ଚଟି ଡାଇମଣ୍ଡ ଉତ୍ପାଦକ ଦେଶରୁ ସାଉଥ ଆଫ୍ରିକା ଆଜି ଅନ୍ୟତମ। ବ୍ରିଟିଶ ମୁକୁଟରେ ଲାଗିଥିବା 3106 କ୍ୟାରେଟର ଡାଇମଣ୍ଡ ଏଠିକା ମାଟିର ଦାନ। ସାଉଥ ଆଫ୍ରିକାର ପୂର୍ବ ପଟରେ ଦେଖାଯାଏ ଘଞ୍ଚ ଜଙ୍ଗଲ। ଦକ୍ଷିଣରୁ ନେଇ ଉତ୍ତରର ମୋଜାମ୍ବିକ ବର୍ଡର ଯାଏଁ ପୂରି ରହିଛି ନ୍ୟାସନାଲ ପାର୍କସ ଓ ଗେମ୍ ରିଜର୍ଭସ। ଆଫ୍ରିକା ମହାଦେଶ ହୋଇଥାଏ ପ୍ରକୃତି କୋଳରେ ବନ୍ୟ ପ୍ରାଣୀଙ୍କର କ୍ରୀଡ଼ା କ୍ଷେତ୍ର। ତେବେ ପ୍ରତିଟି ଦେଶରେ ତାଙ୍କର କିଛି ବୈଶିଷ୍ଟ୍ୟ ଦେଖାଯାଏ। ଯେମିତିକି ପିଲାନିସବର୍ଗ ନ୍ୟାସନାଲ ପାର୍କରେ ବିଗ୍ ଫାଇଭ ଯଥା ସିଂହ, ହାତୀ, ଗଣ୍ଡାର, ଜଙ୍ଗଲୀ ମଇଁଷି ଓ ଚିତା ସାଙ୍ଗକୁ ଦିଶନ୍ତି ଲାଲ ଟୁକ୍ ଟୁକ୍ ଶୁଆପଲ। ସେମିତି ମିଳନ୍ତି ନର୍ଦର୍ନ କେପ୍ର କାଲାଗାଡି ଟ୍ରାନ୍ସଫ୍ରଣ୍ଟିୟର ପାର୍କ, ଯେଉଁଠି ମିଳନ୍ତି କଳା କେଶରବାଲା ସିଂହ ଓ ବିଭର ବସାରେ ପରିପୂର୍ଣ୍ଣ ଅଦ୍ଭୁତ ଗଛମାନ। ସେମିତି ଆଡୋ ଏଲିଫେଣ୍ଟ ପାର୍କର ନାଲି ହାତୀ ଦେଖିବାରେ ଅଦ୍ଭୁତ ଆନନ୍ଦ ମିଳେ। ତେବେ ସାଉଥ ଆଫ୍ରିକାର ସବୁଠୁ ବଡ଼ ବନ୍ୟପ୍ରାଣୀ ସଂରକ୍ଷଣ ପାର୍କ ହେଉଛି କ୍ରୁଗର ନ୍ୟାସନାଲ ପାର୍କ। ଜୋହାନେସବର୍ଗରୁ ମାତ୍ର 5 ଘଣ୍ଟା ଦୂରରେ ଥିବା ଏ ନ୍ୟାସନାଲ ପାର୍କରେ ଲୋକ ରୁହନ୍ତି କାଚର ଘରେ ଓ ବନ୍ୟପ୍ରାଣୀ ଆରାମରେ ବାହାରେ ବୁଲନ୍ତି। ଏଠି କେତେ ଟୁରିଷ୍ଟ ହଟ୍ ଏୟାର ବେଲୁନ ଚଢ଼ି ଉପରୁ ବନ୍ୟପ୍ରାଣୀଙ୍କୁ ଦେଖନ୍ତି, କେତେକ ଜିପ୍ରେ ଚଢ଼ି ସଫାରି ନିଅନ୍ତି ଓ କେତେ ସିମେଣ୍ଟ ପରି ମଜବୁତ କାଚ ଘରୁ ତାଙ୍କୁ ଦେଖିବା ମଜା ନିଅନ୍ତି। ରୋମାଞ୍ଚକର ସେ ଦୃଶ୍ୟ ସବୁ। ଆଫ୍ରିକାକୁ ଟୁରିଷ୍ଟ ଆସନ୍ତି ପାଞ୍ଚଟି କାରଣ ପାଇଁ। ପ୍ରଥମତଃ ନିଶ୍ଚୟ ଅବାକ କରିଦେଲା ପରି ସିନିକ୍ ବ୍ୟୁଟି, ଦ୍ୱିତୀୟଟି ସୁସ୍ୱାଦୁ ଖାଦ୍ୟ, ତୃତୀୟଟି ପୃଥିବୀର ବେଷ୍ଟ ୱାଇନ୍ ପାଇଁ, ଚତୁର୍ଥ କାରଣ ୟାର ବନ୍ୟପ୍ରାଣୀ ସମ୍ପଦା ଓ ପଞ୍ଚମଟି ଆଡଭେଞ୍ଚର ସ୍ପୋର୍ଟସ ପାଇଁ। ଆକାଶ, ମାଟି, ପାଣି ଭିତରେ ଯାହା କିଛି ରୋମାଞ୍ଚକର ସ୍ପୋର୍ଟସ ଖେଳି ହେଇପାରିବ, ସବୁ କିଛି ଲାଗୁନ, ପେନିନସୁଲା, କେପ୍ ଓ କ୍ୟାନିୟନରେ ଭରା ଏ ଦେଶରେ ଖୁବ୍ ଖେଳାଯାଏ। ସ୍କୁବା ଡାଇଭିଂରୁ ପାରାଗ୍ଲାଇଡିଂ ଓ ବଞ୍ଜି ଜମ୍ପିଂ ଯାଏଁ। କେବଳ ବଞ୍ଜି ଜମ୍ପିଂ ପାଇଁ ପୋର୍ଟ ଏଲିଜାବେଥ ପାଖରେ ତିଆରି ହେଇଛି ପୃଥିବୀର ସବୁଠୁ ଉଚ୍ଚା ବ୍ରିଜ, କୁକନ୍ସ ବ୍ରିଜ। ସାଉଥ ଆଫ୍ରିକାର ପୂର୍ବ ତଟରେ ମୋଜାମ୍ବିକ ବର୍ଡର ପାଖରେ ଅଛି ୱେଟଲ୍ୟାଣ୍ଡସ୍। ଏଇ ୱେଟଲ୍ୟାଣ୍ଡସର ସବୁଠୁ ମନଲୋଭା ଆକର୍ଷଣ ହେଉଛି ଡ୍ରାକେନ୍ସବର୍ଗ ପାର୍ବତୀୟ ଅଞ୍ଚଳ, ଯାହାର ଅର୍ଥ ଡ୍ରାଗନର ଘର। ଜାଗାଟି ରହସ୍ୟର ବଳୟ ଭିତରେ ଥିବା ପରି ଲାଗେ। ଡ୍ରାକେନ୍ସବର୍ଗରେ ଥିବା ବ୍ଲାଇଡ୍ ରିଭର କ୍ୟାନିୟନରେ ଭରପୁର ରହିଛନ୍ତି ବନ୍ୟପ୍ରାଣୀ, ଗଛଲତା, ଘଞ୍ଚ ସବୁଜିମା, ଜଳପ୍ରପାତ, ଖରାରେ ଚିକଚିକ୍ କରୁଥିବା ନଈ, ବିବିଧ ବର୍ଣ୍ଣର ପଥର, ହୋସ୍ ଉଡ଼େଇଲା ପରି ବର୍ଣ୍ଣ ଓ ଟେକ୍ସଚର ସମୂହ। ଏହି ପର୍ବତରେ ଖୁବ୍ ହାଇକିଂ ହୁଏ। ହ୍ରଦ, ନଦୀ ସମୂହରେ ଆଡଭେଞ୍ଚର ପ୍ରେମୀ କାୟାକିଂ, ଫିସିଂ, ସ୍ନର୍କଲିଂ ଓ ହାଇ ଡାଇଭିଂ କରନ୍ତି। ବିଶାଳ ୱେଟଲ୍ୟାଣ୍ଡରେ ଦିଶନ୍ତି ଜାଏଣ୍ଟ ଟର୍ଟଲ୍ସ, କୁମ୍ଭୀର, ହିପୋ, ଚିତା, ରଙ୍ଗବିରଙ୍ଗୀ ସାମୁଦ୍ରିକ ମାଛ ଓ 500 ଭେରାଇଟିର ଚଢ଼େଇ। ଠାଏଁ ଠାଏଁ ସାଉଥ ଆଫ୍ରିକାରେ ପାଇବା ସାମୁଦ୍ରିକ ପ୍ରାଣୀଙ୍କର ମରିନ୍ ରିଜର୍ଭ। ଡ୍ରାକେନ୍ସବର୍ଗର ଗ୍ରୀଷ୍ମ ଋତୁ ଖୁବ୍ ମନଲୋଭା। ସବୁଜ ଗୁଳ୍ମଲତା ଓ ସ୍ୱଚ୍ଛ ପାଣିର ଝରଣାରେ ଏଠି ପର୍ବତ ପୁରିଯାଏ। ଶୀତଦିନେ ସ୍ନୋ ପଡ଼େ। Parasailing, rock sail, hot air ballooning କରି ଟୁରିଷ୍ଟ ଗଭୀର ଗଣ୍ଡ ଓ ପର୍ବତ କନ୍ଦର ଦେଇ ଉଡ଼ି ବୁଲନ୍ତି। ବର୍ଷା ଦିନର ସ୍ୱଚ୍ଛ ପାଣିଧାରା ପାଇ ଏଇଠି ଉପତ୍ୟକାଟି ପୁରିଯାଏ 800 ଭେରାଇଟିର ଅସୁମାରୀ ଫୁଲର ମହକରେ। ଏହି କାରଣରୁ ବ୍ଲାଇଡ୍ ରିଭର କ୍ୟାନିୟନଟିକୁ ପୃଥିବୀର ସବୁଠୁ ବଡ଼ ଗ୍ରୀନ୍ କ୍ୟାନିୟନ କୁହାଯାଏ। ଜୋହାନେସବର୍ଗର ସିଟି ଟୁର୍ କଲାବେଳେ ବ୍ରିଟିଶ ଓ ଡଚ୍ ମାନଙ୍କର ବିଶାଳ ବିଲ୍ଡିଂର ଭବ୍ୟତା ଓ ଆର୍କିଟେକ୍ଚରର ସୌନ୍ଦର୍ଯ୍ୟରେ ଆମେ ମୁଗ୍ଧ ହେଇଯାଇଥିଲୁ। ତେବେ ଭବ୍ୟ ପ୍ରାସାଦରୁ ଅନ୍ୟତମ ହେଉଛି ଜୋହାନେସବର୍ଗର ଉତ୍ତର ପଶ୍ଚିମ ଦିଗରେ ଥିବା ସନ୍ ସିଟିର ଥିମ୍ ବେସ୍ଡ ରିସର୍ଟ, ଯାହାର ନାଁ Palace of the Lost City। ସୁନ୍ଦର ଉପବନ ଘେରା ଏହି ପ୍ରାସାଦରେ 1992ରେ ମିସ୍ ୟୁନିଭର୍ସ କଣ୍ଟେଷ୍ଟ ହେଇଥିଲା। ଜୋହାନେସବର୍ଗ ସିଟି ଟୁର୍ ବେଳେ ଆଖିରେ ପଡ଼ିଥିଲା ରୋଭର୍ସ ରେଲ, ଆଫ୍ରିକାର ସବୁଠୁ ନାମୀ ଦାମୀ ଟ୍ରେନ୍। ଦିନ ତମାମ ଓପନ ଟ୍ରାମ୍ରେ ବୁଲି ବୁଲି କ୍ଳାନ୍ତ ହେଇଯାଇଥିଲୁ। ହୋଟେଲ ପହଞ୍ଚି ରାତ୍ରି ଭୋଜନ ସମାପ୍ତ କଲୁ। ଶାକାହାରୀ ହୋଇ ମଧ୍ୟ କିଛି ଅସୁବିଧା ହେଲାନି। ସୁସ୍ୱାଦୁ ସାଲାଡ, ରସୁଆଳ ଫଳ, cheese, butter, red curry, jollof rice ଓ ଅନେକ ଭେରାଇଟିର ବ୍ରେଡ୍। ଖୁବ୍ ରିଜନେବଲ ଦାମ। ରାତିରେ ଶୋଇବା ପୂର୍ବରୁ ମନ ଭିତରୁ ଉଙ୍କି ମାରିଲା ପ୍ରଶ୍ନଟିଏ, ଏଇ ରୋଭର୍ସ ରେଲରୁ ଭିନ୍ନ ବର୍ଣ୍ଣ ହୋଇଥିବାରୁ ମହାତ୍ମା ଗାନ୍ଧୀଙ୍କୁ ଓହ୍ଲାଇ ଦିଆଯାଇନଥିଲା ତ? ଭାରତର ସ୍ୱାଧୀନତା ପାଇଁ ଗାନ୍ଧିଜୀ ଏକୁଟିଆ ପ୍ଲାଟଫର୍ମରେ ବିତାଇଥିବା ସେ ରାତିଟି କେତେ ଗୁରୁତ୍ୱପୂର୍ଣ୍ଣ। ପରଦିନ ଫ୍ଲାଇଟ୍ ନେଇ ପହଞ୍ଚିଗଲୁ କେପ୍ ଟାଉନ୍। ସକାଳୁ ସକାଳୁ ଏକ ଫୋର୍ ହ୍ୱିଲର ଡ୍ରାଇଭ୍ ନେଇ ଗାଇଡ୍ ବେଲା ଆସି ପହଞ୍ଚିଲେ। ଲମ୍ବା ସୁନ୍ଦର ଚେହେରା, ଠିକ୍ ଭାରତୀୟ ରଙ୍ଗର ଜଣେ ମହିଳା। ଆମକୁ ଚମକେଇ ଦେଇ ବେଲା ହସି ହସି କହିଲେ, "ମୁଁ ପରବର୍ତ୍ତୀ 6 ଦିନ ପାଇଁ ଆପଣଙ୍କର ଗାଇଡ୍ ଓ ସାରା ଜୀବନ ପାଇଁ ଆପଣଙ୍କର ଜଣେ ବନ୍ଧୁ।" ବେଲାଙ୍କ ନିର୍ଦ୍ଦେଶ କ୍ରମେ କିଛି ସମୟ ମୁଁ ଓ କିଛି ସମୟ ଜଣେ ବ୍ରିଟିଶ ମହିଳା ଟର୍ନ ନେଇ ଆଗ ସିଟ୍ରେ ବସୁଥାଉ। ମୋ ହାତକୁ ବାଇନୋକୁଲରଟି ବଢ଼ାଇ ଦେଇ ବେଲା କହିଲେ, "ମୁଁ ପ୍ରମିସ୍ କରୁଛି, ଏ 6 ଦିନରେ ଯାହା ଦେଖିବେ ସାରା ଜୀବନ ଭୁଲି ପାରିବେନି।" ତାଙ୍କ କଥାରେ କି ଯାଦୁ ଥିଲା, ସବୁଦିନ ପାଇଁ କେପ୍ ଟାଉନର ଗାର୍ଡେନ ରୁଟ୍ ମନରେ ଆଙ୍କି ହେଇ ରହିଗଲା। ୟୁରୋପ ସୁନ୍ଦରୀ ସ୍ୱିଜରଲ୍ୟାଣ୍ଡ, ଅଷ୍ଟ୍ରିଆ, ଜର୍ମାନୀ କାହିଁ କେଉଁଠି ପଛରେ ରହିଗଲେ। କେପ୍ ଟାଉନରୁ ବାହାରି 200 କିଲୋମିଟରର ଲମ୍ବା ରାସ୍ତାରେ ବୁଲି ଆସି ପୁଣି କେପ୍ ଟାଉନରେ ହିଁ ଯାତ୍ରାଟି ଶେଷ କରିଥିଲୁ। ଏଠି 200 କିଲୋମିଟରର ଗାର୍ଡେନ ରୁଟ୍ ଖୁବ୍ ପପୁଲାର, ଅଭୁଲା, ଅନନ୍ୟ ଓ ରୋମାଞ୍ଚକାରୀ। ପୁରା ଟ୍ରିପ୍ଟି ଆମକୁ 5 ଦିନ ଲାଗିଥିଲା। ବୁଝିପାରିଥିଲି କ୍ରମାଗତ 7 ବର୍ଷ Cape Town best city of the world ଉପାଧିରେ କାହିଁକି ଭୂଷିତ ହେଇଥିଲା। ମୁଗ୍ଧକରା ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଅତୁଳନୀୟ ଆଡଭେଞ୍ଚର ଓ ଅମୂଲ୍ୟ ଇତିହାସ। ଗାଡ଼ି ଛୁଟିଲା ମସୃଣ ରାସ୍ତାରେ। ଢେଉ ଢେଉକା ଶାଗୁଆ ପାହାଡ଼, ନୀଳ ଆକାଶର ଭାସମାନ ଧଳା ମେଘ, ଏପଟେ ଧଳା ଲହରୀରେ ଭରା ନୀଳ ସମୁଦ୍ର, ଇଣ୍ଡିଆନ ଓସନ।
ବେଲାଙ୍କଠୁ ଜାଣିବାକୁ ପାଇଲୁ, ଏ ପାଣିରେ ମିଳନ୍ତି ଧଳା ସାର୍କ ଓ ତାଙ୍କୁ ପାଖରୁ ଦେଖିବା ପାଇଁ ଜନ୍ତାରେ ପଶି କିଛି ବ୍ରେଭ୍ ହାର୍ଟସ୍ ଓହ୍ଲାଇ ପଡ଼ନ୍ତି ଗଭୀର ସମୁଦ୍ର ଭିତରକୁ। ହସି ହସି ବେଲା ପଚାରିଲେ, ଯିବେ? ଆମର ପ୍ରଥମ ଷ୍ଟପ୍ ଥିଲା ସ୍ୱେଲେନଡ୍ୟାମ୍ ସହର। ସ୍ୱେଲେନଡ୍ୟାମ୍ 150 ବର୍ଷ ତଳର ଡଚ୍ ଫାର୍ମଲ୍ୟାଣ୍ଡ ଗାଁ ଓ ସୁନ୍ଦର ବିଲ୍ଡିଂ। ଗେଟ୍ ଭିତରେ ପଶି ଲାଗିଲା ଆମେ ଟାଇମ୍ ଟ୍ରାଭେଲ କରି ଅତୀତକୁ ହିଁ ଫେରି ଆସିଛୁ। ପବ୍, ଟାଭର୍ନ, ରିସର୍ଟ ସବୁ କିଛିର ଭିତର ଆଧୁନିକ ଫ୍ୟାସିଲିଟିସରେ ଭରା ଓ ବାହାରେ ପୁରୁଣା ଲୁକ୍। ପୁରୁଣା ଯୁଗର ପୋଷାକ ପତ୍ର ପିନ୍ଧି ପରିଚାରକ ଓ ପରିଚାରିକାମାନେ ପୁରୁଣା ଭାଷା କହି ବୁଲୁଥାନ୍ତି। 1700 ଶତାବ୍ଦୀର ମଧ୍ୟଭାଗରେ ସାଉଥ ଆଫ୍ରିକାରେ ଡଚ୍, ବ୍ରିଟିଶ ଓ ଜର୍ମାନ ଆସି ପହଞ୍ଚି ଯାଇଥିଲେ। ବୀର ଓ ପ୍ରତାପୀ ଜୁଲୁ ଟ୍ରାଇବ୍ର ରାଜା ଶାକା ଓ ବାଣ୍ଟୁ ଟ୍ରାଇବ୍ ମାନଙ୍କୁ ଦୀର୍ଘକାଳୀନ ଯୁଦ୍ଧରେ ପରାସ୍ତ କରି ଏମାନେ କେପ୍ ଅଞ୍ଚଳକୁ ନିଜ ଭିତରେ ବାଣ୍ଟି ବସତି ସ୍ଥାପନା କରିଦେଇଥିଲେ ଓ ଚାଷବାସ କରିବା ପାଇଁ ସାଉଥ ଇଷ୍ଟ ଏସିଆରୁ ଦାସ ଦାସୀ ନେଇ ଆସିଥିଲେ। କେପ୍ ଟାଉନଟି ବ୍ରିଟିଶ ସ୍ଥାପନା କଲେ। ରାତିଟି ସେଠି ରିସର୍ଟରେ କି ଏକ ସମ୍ମୋହନରେ କଟିଗଲା। ପରଦିନ ସେଠି ପ୍ରାତଭୋଜନ ସାରି ବାହାରି ପଡ଼ିଲୁ ରବର୍ଗ ନେଚର ରିଜର୍ଭ ପାଇଁ। ବିରାଟ ପର୍ବତର ଗୋଟିଏ ପଟେ ପ୍ଲାଟେନବର୍ଗ ବିଚ୍, ଯେଉଁଠି ବହୁ ସଂଖ୍ୟାରେ ସାର୍କ ଓ ହ୍ୱେଲ୍ ଦେଖାଯାଆନ୍ତି। ପାହାଡ଼ ଆରପଟେ ଗୁମ୍ଫା ଓ ପ୍ରସ୍ତରର ସାଇଟ୍। ରବର୍ଗ ୱାର୍ଲଡ ହେରିଟେଜ ସାଇଟ୍ ଓ ଏଠିକା ଗୁମ୍ଫାରେ ସଂରକ୍ଷିତ ଅଛି ଷ୍ଟୋନ୍ ଏଜ୍ର ଅନେକ ଚିହ୍ନ। ସେଠି ଦେଖିଲୁ 120 ମିଲିୟନ ବର୍ଷ ଆଗର ପ୍ରାଗ ଐତିହାସିକ ଯୁଗର ରକ୍ସ ଓ ଷ୍ଟୋନ୍ ଏଜ୍ର ଆର୍ଟିଫ୍ୟାକ୍ଟସ। ପରବର୍ତ୍ତୀ ଗନ୍ତବ୍ୟ ଥିଲା କେପ୍ ପେନିନସୁଲା। ଏକ ବଡ଼ ଭୂମିଖଣ୍ଡ ଯେତେବେଳେ ନଦୀ, ହ୍ରଦ ଓ ସମୁଦ୍ର ଭିତରକୁ ପଶିଯାଏ, ତାକୁ କେପ୍ କୁହାଯାଏ। ଏହି କେପ୍ ପେନିନସୁଲାଟି ଏତେ ସୁନ୍ଦର ଯେ ପ୍ରତିବର୍ଷ 25 ମିଲିୟନ ଟୁରିଷ୍ଟ ଏଠିକୁ ଆସନ୍ତି। କେପ୍ ପଏଣ୍ଟଟି ପୁରା ଆଫ୍ରିକା ମହାଦେଶର ସମୁଦ୍ର ଭିତରକୁ ଝୁଲି ପଡ଼ିଥିବା ଖଣ୍ଡର ଦକ୍ଷିଣତମ ଟିପ୍। ଏଇଟା ବି ଗୋଟେ ୱାର୍ଲଡ ହେରିଟେଜ ସାଇଟ୍। ଏଇ କେପ୍ ପଏଣ୍ଟଟି ପାଖରେ ରହିଛି କେପ୍ ଅଫ୍ ଗୁଡ୍ ହୋପ୍। ୟୁରୋପରୁ ବାହାରି ଆଫ୍ରିକା ଦେଇ ଏସିଆ ଯାଉଥିବା ଜାହାଜମାନେ ସମୁଦ୍ର କରେଣ୍ଟରେ ଭାସି ଏଇଠି ବାଡ଼େଇ ହେଇଯାଉଥିଲେ। ତେଣୁ କେପ୍ ଅଫ୍ ଗୁଡ୍ ହୋପ୍ଟି ଭଲରେ ପାର ହବା ପାଇଁ ସ୍ୱତନ୍ତ୍ର ଭାବେ ପ୍ରାର୍ଥନା କରୁଥିବା ଏକ ଜାଗା। ତଥାପି ବି ଏଠି 3000ରୁ ଅଧିକ ଜାହାଜ ଧ୍ୱସ୍ତ ହେଇଛନ୍ତି ଓ 500 ବର୍ଷ ତଳର ଇତିହାସ ଏଇ ଅତଳ ସମୁଦ୍ର ତଳେ ବୁଡ଼ି ରହିଛି।